ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ସେପ୍ଟେମ୍ବର 1 ତାରିଖ ମଙ୍ଗଳବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ଏଜ୍ ହଉଛେ ଅନନ୍ତ ନାରାୟଣ ପୂଜା। ଇ ଦିନ ବରପାଲିର ସବୁଆଡ଼େ ଗଜଗଜେଇ ଉଠ୍ସି। କେତେ ମନ ଖୁସିର ପିଲାମାନେ ଇ ଅନନ୍ତ ମହାପ୍ରଭୁକେ ପୂଜା କରସନ୍। 2-4 ଦିନ ମହାପ୍ରଭୁକେ ପାଖେ ରଖିକରି ପୂଜା କରି ସାରବାର ପରେ ମହାପ୍ରଭୁକେ ଫେର୍ ଉହ୍ଲେଇ ନେସନ୍। ଲେକିନ୍ ଇଥର କୋରୋନା ଲାଗି କିଛି ଆଡ଼ମ୍ବର ନାଇଁ କରବାର୍ ଇ ପୂଜାକେ। ଖାଲି ରୀତିବିଧି ହିସାବେ ପୂଜାକେ ଯିଏ ଯାର୍ ଘରେ ମନେଇ ଦଉଛନ୍। ଗଲାକାଲି ରିପୋର୍ଟ ହିସାବେ ବରଗଡ଼େ ବାହାରିଲା ଫେର୍ 82ଟା କରୋନା ପଜିଟିଭ୍। ବିଜଲି ବିଭାଗନ ଅଜୀବ ନିୟମ ହେଇଛେ। ବିନା ସଂଯୋଗନ ଲାଇନ୍ ନାଇଁ ଚାଲି କରି ବି ଡବଲ ବିଲ୍ ଆଉଛେ ବରଗଡ଼ ଜିଲ୍ଲା ଡାଙ୍ଗ ଗାଁନ। ହେଥିଲାଗି ଗାଁ ଲୋକେ ବିଜଲି ବିଭାଗର ଅଫିସକେ ଯାଇଥିଲେ। ବରଗଡ଼ ଜିଲ୍ଲାନ କୋଭିଡ ଲାଗି କାମ କରୁଥିବାର କର୍ମଚାରୀମାନକେ ଦରମା ଠିକ୍ସେ ନାଇଁ ମିଲବାର୍। ହେଥିର୍ଲାଗି କରୋନା ଯୋଦ୍ଧାମାନେ ପ୍ରଶାସନ ପାଖକେ ଯାଇକରି ତାକର ଦୁଃଖ ଜନେଇଥିଲେ। ସାର୍ ପରେ ପରେ ଇହାଦେ କୀଟନାଶକର ଅଭାବ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲାନ। ବନ୍ୟା ସରିଲା ପରେ ରୋଗ ପୋକ ଲାଗୁଛେ, ହେଥିଲାଗି ଚାଷୀ ଚିନ୍ତାନ ପଡ଼ିଛନ୍। ପାଇକମାଲ ନକଲି ହିସାବେ ବାୟୋମେଟ୍ରିକ୍ ସାର ବିକ୍ରିକେ ନେଇକରି ଅଧିକାରୀ ଦୋକାନରେ ତାଲା ପଡ଼ିଛେ। ଆସ୍ମା ସମ୍ବଲପୁର ଜିଲ୍ଲାକେ। ଏଚକା ବୁର୍ଲା ଭୀମସାନ ବାହାରିଲା 13ଟା ପଜିଟିଭ୍। ସ୍ୱାସ୍ଥ୍ୟ ନଗରୀନ ହେଲେନ 252ଟା କରୋନା ପଜିଟିଭ୍। କରୋନା ମହାମାରୀ ସବୁଆଡ଼େ କାୟା ବିସ୍ତାର କରୁଥିବାର ବେଲେ ବିଜେଡ଼ି କହୁଛେ ସୁବିଧାନ ଜେଇ ଆର୍ ଏନ୍ଟି ପରୀକ୍ଷା ଦେବେ ସବୁ ଛାତ୍ରଛାତ୍ରୀ। ସମ୍ବଲପୁର ଜିଲ୍ଲାନ 144 ଧାରା ଲାଗୁ କରାହେଲା ପରେ ଲୋକମାନଙ୍କର ଭିଡ଼ଭାଡ଼ ଟିକେ କମଲାନ। ସମ୍ବଲପୁରନ କ୍ଷେତରାଜପୁର ଥାନା ପାଖେ ବଡ଼ବଜାରନ ମାସ୍କ ନାଇଁ ପିନ୍ଧବାରୁ 13,500 ଟଙ୍କା ଜରିମାନା କରିଛେ ଲୋକମାନଙ୍କରନୁ କ୍ଷେତରାଜପୁର ପୋଲିସ। ଇଆଡ଼େ ଯେ ଖଣି କାମ ବନ୍ଦ କରବାରନୁ ଅସନ୍ତୋଷ ହେଇଛନ୍ ଠିକାଦାରମାନେ। ନାକଟି ଦେଉଲନ ହାତୀମାନେ ପଶିକରି ଫସଲ ସବୁ ଖାଇ ଦେଇଛନ୍। ହେଥିର୍ଲାଗି ଚାଷୀ ଫସଲ ସବୁ ନଷ୍ଟ ହେବାର୍କେ ବସିଛେ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ପ୍ରେମିକା ଲାଗି ବାପକେ ପର କଲା ପୁଅ, ବଡ଼ ବାପାର ପାଖେ ରହେଲା ତାର ସାନ ପୁଅ। ସମ୍ପର୍କୀୟର ଭାଇ ଆକ୍ରମଣ କରିଥିଲା, ହେଥିର୍ଲାଗି ଏସ୍ପିକର ପାଖେ ଗଲେ ବାପ ପୁଅ। ବଲାଙ୍ଗୀରନ ଦିନକେ ଦିନ କରୋନା ବଢ଼ତିଲ୍ ଯାଉଛି। ଆଜକା ଫେର୍ 42ଟା ଚିହ୍ନଟ ହେଇଛନ୍ ବଲାଙ୍ଗୀର ଜିଲ୍ଲାନ। ଆଗଲପୁରନ ବନ୍ୟା ଲାଗି ଜଳସେଚନ ପୁରା ଭାସିଗଲା। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରନ ବନ୍ୟା ଅଞ୍ଚଳ ଦେଖିଗଲେ ଉପଜିଲ୍ଲାପାଳ। ବୀରମହାରାଜପୁର ହନୁମାନପାଲିର ଗୋଟେ ଘରୁ 3ଟା ପଜିଟିଭ୍ ବାହାରବାନୁ ହନୁମାନପାଲିକେ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ହେଲମେଟ୍ ନାଇଁ ପିନ୍ଧବାରୁ ଲୋକମାନଙ୍କରନୁ 1200 ଟଙ୍କା ଆଦାୟ କରିଛେ ଓଲୁଣ୍ଡା ପୋଲିସ। ବୌଦ୍ଧ ଜିଲ୍ଲାନ ୟୁରିଆ ସାରର ଅଭାବ ଲାଗି କଣ୍ଟାମାଲ ବ୍ଲକର ଗୋଟେ ଘଟଣା ଘଟିଛି। କଥା ଦେଇକରି କଥା ନାଇଁ ରଖିଲେ ତହସିଲଦାର, ହେଥିଲାଗି ଚାଷୀମାନେ 2 ଦିନ ତକ ରାସ୍ତା ରୋକ କରିଛନ୍। ହରଭଙ୍ଗାନ ବନ୍ୟା ପୀଡ଼ିତା ଲୋକମାନଙ୍କୁ ରିଲିଫ ବଣ୍ଟା ହେଉଛି। ମନମୁଣ୍ଡାନ ବନ୍ୟା ଲାଗି ଉହୁଲି ଆସିଲା ଗଛଟେ, ଗଛ ପଡ଼ିକରି ରାସ୍ତା ପୁରା ଛେଙ୍କି ହେଇଯାଇଛି। ଲୋକମାନେ ଯିବାର ଆସିବାର୍କେ ବନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷମାନେ ଜାଣବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।